ବ୍ରହ୍ମବରଦାରେ ପ୍ରେସ୍ କ୍ଲବ ଉଦ୍ଘାଟନ। ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦାଠାରେ ରସୁଲପୁର ବ୍ଲକର ସାମ୍ବାଦିକଙ୍କ ମିଳିତ ସହଯୋଗ କ୍ରମେ ଗତକାଲି ପ୍ରେସ୍ କ୍ଲବ ଉଦ୍ଘାଟନ ହୋଇଛି। ଉକ୍ତ ଉଦ୍ଘାଟନ ଉତ୍ସବରେ ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ଯୋଗଦେଇ ବ୍ରହ୍ମବରଦା ପ୍ରେସ୍ କ୍ଲବ ଫିତା କାଟି ଶୁଭ ଉଦ୍ଘାଟନ କରି ସମ୍ବାଦ ଓ ସାମ୍ବାଦିକ ଉପରେ ସଂକ୍ଷିପ୍ତ ବାର୍ତ୍ତା ପ୍ରଦାନ କରିଥିଲେ। ରାଜକନିକା ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଦିନକୁ ଦିନ ରାଜକନିକା ଅଞ୍ଚଳରେ ଚୋରି, ଡକାୟତି, ଲୁଟ୍, ହତ୍ୟା ଓ ଅପହରଣ ଘଟଣା ବଢ଼ି ଚାଲୁଥିବା ବେଳେ ରାଜକନିକା ପୋଲିସର ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ କରିଛି ଆଳି କଂଗ୍ରେସ। ପ୍ରତ୍ୟେକ ରାତ୍ରିରେ କଣ୍ଟପଡ଼ା ବଜାରରୁ ଡକାୟତି, କଟକ ଚାନ୍ଦିବାଲ ରାସ୍ତାରୁ ଲୁଟ୍, ନାବାଳିକା ଅପହରଣ ଓ ହତ୍ୟା ଭଳି ଘଟଣା ଘଟୁଥିଲେ ହେଁ ପୋଲିସ ଅପରାଧୀକୁ ଧରିବା ପରିବର୍ତ୍ତେ ଅଭିଯୋଗକାରୀଙ୍କୁ ଥାନାରେ ଡକାଇ ଧମକ ଦେଉଛି। ଅନେକ ହତ୍ୟା ଘଟଣାକୁ ମଧ୍ୟ ପୋଲିସ ଚପାଇ ଦେବାକୁ ଉଦ୍ୟମ କରିଥିବା କଂଗ୍ରେସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଏନେଇ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ।
ପୋଲିସ ନିଷ୍କ୍ରିୟ, ହତ୍ୟା, ରାହାଜାନୀ, ଡକାୟତି, ଚୋରି, ନାରୀ ନିର୍ଯାତନା, ଅପହରଣ ପ୍ରଭୃତି ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ ପୋଲିସର ନିଷ୍କ୍ରିୟତା ଏବଂ ପକ୍ଷପାତିତା ବିରୁଦ୍ଧରେ ଆନ୍ଦୋଳନ ଡାକରା ଦେଇଛୁ। ଆମେ ଆସନ୍ତା 18 ତାରିଖରେ ଥାନା ଘେରାଉ କରିବୁ। ସେ ବିଷୟରେ ଆମେ ଖବରଦାତା ସମ୍ମିଳନୀ ଜରିଆରେ ବିସ୍ତୃତ ବିବରଣୀ ରଖିଲୁ ଏବଂ ଆମର ଦାବି ମଧ୍ୟ ଉପସ୍ଥାପିତ। ପୋଲିସ ଉପରେ ତ ବିଭିନ୍ନ ପ୍ରକାର ଚାପ ପଡ଼େ, ରାଜନୈତିକ ଚାପ ପଡ଼େ, ଆର୍ଥିକ ଚାପ ପଡ଼େ। ଏ କ୍ଷେତ୍ରରେ ମୁଁ ଭାବୁଛି ରାଜନୈତିକ ଚାପ ଅଛି ନିଶ୍ଚିତ ଭାବରେ କିଛି, ଯେ ପୂର୍ବତନ ଡିଏସ୍ପି ଏବଂ ଆଡ଼ିସନାଲ ଏସ୍ପି ପ୍ରବଳ ଭାବରେ ଆର୍ଥିକ ଲାଭ ପାଇଛନ୍ତି, ଯାହାଫଳରେ ସେ କେସ୍କୁ ଚାପି ଦେବାକୁ ଚେଷ୍ଟା।
ଦେଢ଼ଶୁର ଆକ୍ରମଣରେ ଭାଇ ବୋହୂ ଗୁରୁତର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜକନିକା ଅଚିତପୁର ଗ୍ରାମରେ। ସୂଚନା ଅନୁସାରେ ଅଚିତପୁର ଗାଁର ବିଧବା ମହିଳା ଗୀତାଞ୍ଜଳି ମଲ୍ଲିକ ନିଜ ଜାଗାରେ ଘର କରୁଥିବା ସମୟରେ ତାଙ୍କ ଦେଢ଼ଶୁର, ଯା ଓ ଶାଶୁ ଲୁହା ରଡ୍, କାଠଫଳିଆ ଓ ଇଟାରେ ଗୀତାଞ୍ଜଳିକୁ ଆତର୍କିତ ଆକ୍ରମଣ କରିଥିଲେ। ଏନେଇ ଗୁରୁତର ଆହତ ଗୀତାଞ୍ଜଳିଙ୍କ ମୁଣ୍ଡରେ ଅତ୍ୟଧିକ ରକ୍ତସ୍ରାବ କାରଣରୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ଏନେଇ ଗୀତାଞ୍ଜଳିଙ୍କ ବାପା ସୁଭାଷ ମଲ୍ଲିକ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ସାର୍, ମୋ ଘରେ ମୋ ଦେଢ଼ଶୁର, ଯା, ଶାଶୁ ସମସ୍ତେ ମୋତେ ମିଶିକି ମାରିଛନ୍ତି। ମୋର ଘର କାମ ହେଉଥିଲା, ଇଟା ସବୁ ବାହାରେ ଥୁଆ ହେଇଥିଲା। ସେ ଗାଡ଼ି ଗୋଟେ ବାହାର ଗାଡ଼ି ଆସିଲା, ଇଟାଟାକୁ ଚାପିକି ନଷ୍ଟ କଲେ। ମୁଁ ସେ ଗାଡ଼ିବାଲାଙ୍କୁ ଯାଇକି କହିଲି କି ସେ ଇଟାକୁ କାହିଁକି ନଷ୍ଟ କଲ? ଯଦି ତୁମେ ଗାଡ଼ି ଆଣିଲ, ମୋତେ ଡାକିଲନି, ମୁଁ ଇଟାକୁ ସାଇଡ଼୍ କରିଦେଇଥିଲେ ତୁମେ ଗାଡ଼ିଟା ନେଇଥାନ୍ତ। ମୁଁ କେବଳ ଏତିକି କଥା କହିଛି, ମୋ ଦେଢ଼ଶୁର ଦୌଡ଼ିକି ଆସିକି ମୋତେ କହିଲେ, ଏଇ ତୋର କ'ଣ ହେଲା? ସେ ଗାଡ଼ି ଆଇଲା, ମୋ ସାଙ୍ଗେ ଯୁକ୍ତିତର୍କ କରି ମୋତେ ସେଠୁ ଧକ୍କା ଫକ୍କା ମାରିକି ଇଟା ନେଇକି ଦୌଡ଼ିକି ଆସିଲା ମୋତେ ମାରିବା ପାଇଁ। ମୁଁ ସେଠୁ ଘର ଭିତରକୁ ଦୌଡ଼ିକି ପଳେଇ ଆସିନି। ଯେମିତି ଘର ଭିତରକୁ ଦୌଡ଼ିକି ପଳେଇ ଆସିନି, ଗାମୁଛା ପିନ୍ଧିଥିଲେ, ଖୋଲି ଦେଇକି ଗାମୁଛାକୁ ଦୌଡ଼ିକି ଆସିକି ମୋ ପାଖରେ, ମୋ ଘର ଭିତରେ ମୋ ସହିତ ତ ମୋତେ ଟଣା ଘୋଷରା କଲା। ମୁଁ ଯେମିତି ହାଉଳି ଖାଇକି ଡାକିଲି ସମସ୍ତଙ୍କୁ, ପୁଣି ନେଇକି ଇଟାକୁ ଛେଚିଦେଲା। ତାପରେ ମୁଁ ସେନ୍ସଲେସ୍ ହେଇଗଲି। କ'ଣ ହେଲା ମୁଁ ଆଉ ଜାଣିନାହିଁ ସେ।
ଇଟାରେ ଛେଚିଛି, ଇଟାରେ ମୁଣ୍ଡ ଛେଚିଛି। ନା, ତା ଇଏ ତ ଏକୁଟିଆ, ତା ଘରେ ଆଉ କିଏ? ଶାଶୁ, ଦୁଇ ଦେଢ଼ଶୁର ଆଉ ଯା ସବୁ ମିଶିକି ତାକୁ ଏରକମ ଆକ୍ରମଣ। ହଁ, ଥାନାରେ ଅଭିଯୋଗ କରିଛି, ହଁ।
ଗଣ୍ଡଗୋଳ ମୁଁ ଗଲାବେଳେ ସେ ତା ମା ଧରିଥିଲେ, ପୁଅର ମା ଧରିଥିଲେ। ସିଏ ତାର ପଥରରେ ଛେଚିଲା, ବେହୋସ ହେଇକି ପଡ଼ିଥିଲା। ତା ତାଙ୍କ ଦେଢ଼ଶୁର। ହଁ, ଆଉ ସିଏ ତାର ଦୌଡ଼ିକି ପଳେଇଗଲା, ଅଚେତ ହେଇକି ପଡ଼ିଥିଲା। ମୁଁ ଯାଇ ପାଣି ଛାଟିଲି। ତାପରେ ତାକୁ ମେଡ଼ିକାଲ ଘେନିକି ଆସିଲୁ ଆଉ।
ଆଇନକୁ ହାତକୁ ନେଲେ ଦୁର୍ବୃତ୍ତ। ଗୋରୁ ପିକଅପ୍ ଭ୍ୟାନ୍କୁ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇଦେଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲିଆପାଳ କମର୍ଦା ରାସ୍ତାରେ। ସୂଚନା ଅନୁସାରେ ବିଳମ୍ବିତ ରାତିରେ ତିନୋଟି ପିକଅପ୍ରେ ଗୋରୁ ବୋଝେଇ କରି ମାଫିଆମାନେ ବାଲିଆପାଳ କମର୍ଦା ରାସ୍ତାରେ ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରୁଥିବା ବେଳେ ଓଲୁଡ଼ା ଛକ ନିକଟରେ କୌଣସି ସୂତ୍ରରୁ ଖବର ପାଇ ବସ୍ତା, ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର ଅଞ୍ଚଳର 100ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଗାଡ଼ିକୁ ଅଟକାଇ ଭଙ୍ଗାରୁଜା କରିବା ସହ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ତେବେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପୋଖରୀରେ ପଡ଼ି ନାବାଳକ ଛାତ୍ର ମୃତ୍ୟୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଅନ୍ତର୍ଗତ ଆସିଆ ଗ୍ରାମରେ। ସୂଚନା ଅନୁସାରେ ସ୍କୁଲରୁ ଫେରି ସୁରେନ୍ଦ୍ର ଗାଧୋଇବାକୁ ଯାଇଥିଲା ବେଳେ ପୋଖରୀରେ ଗୋଡ଼ ଖସିଯିବାରୁ ସେ ପାଣିରୁ ବାହାରି ନ ପାରି ବୁଡ଼ି ଯାଇଥିଲେ। ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ପୁଅକୁ ପାଇନଥିଲେ ପରିବାର ଲୋକେ। ଗତକାଲି ସକାଳ ପୁଅ ସୁରେନ୍ଦ୍ରର ମୃତ ଶରୀର ପାଣିରେ ଭାସୁଥିବା ନେଇ ଗାଁ ଲୋକେ ଦେଖିବା ପରେ ଶୋକର ଛାୟା ଖେଳିଯାଇଥିଲା। ଗାଁ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇ ପାଣିରୁ ଶବଟିକୁ ଉଦ୍ଧାର କରିଥିଲା ବେଳେ ଖବର ପାଇ ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ସାଉଣ୍ଡ।
ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ ଦ କ୍ୱିଭର। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ।
କରିବୁ ତର୍ଜମା ସାଉଁଟା କଥାରେ, ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।